ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଏକ ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ବିଷୟରେ ଆଲୋଚନା କରିବା। ଆପଣମାନେ ବି ଏ ବିଷୟରେ ନିଶ୍ଚିତ ଜାଣିବା ପାଇଁ ଚାହୁଁଥିବେ ମୁଁ ଭାବୁଛି। ଆମ ମନ ମଧ୍ୟରେ ମଧ୍ୟ ଏ ବିଷୟକୁ ନେଇକି ବହୁ ବିଷୟକୁ ନେଇକି ଆମେ ବହୁତ ଭ୍ରମରେ ମଧ୍ୟ ଅଛୁ। ଆପଣ ମୋର ଗୋଟିଏ ପ୍ରଶ୍ନ, ବୈଦିକ ଯୁଗରେ ବା ସନାତନ ଧର୍ମରେ ବା ବେଦରେ ଆମର କେତେ ଦେବତାଙ୍କ ସଂଖ୍ୟା କେତେ ଆପଣ ଜାଣିଛନ୍ତି? ଆମେ ଏମିତି ସାଧାରଣତଃ ସମସ୍ତେ ଜାଣିଛନ୍ତି ଆମର ହେଉଛନ୍ତି 33 କୋଟି ଦେବତା। ବାସ୍ତବରେ କ'ଣ ଏଇଟା ଆପଣଙ୍କୁ ସତ୍ୟ ଲାଗୁଛି? କ'ଣ ଭାବୁଛନ୍ତି ଆପଣ, ସତ୍ୟ ନା ଅସତ୍ୟ? ବାସ୍ତବରେ 33 କୋଟି ଦେବତା ମୋତେ ଏଇଟା ତ ଅସତ୍ୟ ହିଁ, ପୂର୍ଣ୍ଣ ଅସତ୍ୟ। କିନ୍ତୁ ଆମ ମନ ଭିତରେ ଅନେକ ବର୍ଷ ହେଲାଣି ଭର୍ତ୍ତି କରିଦିଆହେଇଛି ଭୁଲବଶତଃ ଯେ ଆମ ହିନ୍ଦୁ ଧର୍ମରେ ହେଉଛି 33 କୋଟି ଦେବତା। ଯଦି ଆମର 33 କୋଟି ଦେବତା, ଆପଣମାନେ ମନେ ପକାନ୍ତୁ, କୁହନ୍ତୁ ଦେଖିବା, 100ଟି ଦେବତାର ଜଣେ କେହି ଜ୍ଞାନୀ ଗୁଣୀ ପଣ୍ଡିତ ଯେତେ ବଡ଼ ସଂସାରରେ ଅଛନ୍ତି ବ୍ରାହ୍ମଣ, ତାଙ୍କୁ ଯାଇକି ପଚାରିବେ 100ଟି ଦେବତା କଥା କୁହନ୍ତୁ ନା, ଦେବତାଙ୍କ ନାମ। 100ଟା ଦେବତା କହିଲା ବେଳକୁ ହିଁ ମୁଣ୍ଡ ଖରାପ ହେଇଯାଇଥିବ ଆଜ୍ଞା। 33 କୋଟି ତ ବହୁତ ଦୂରର କଥା, 100 ଗୋଟି ଦେବତା କଥା କହିପାରିବେନି। ଆମେ ତ ଏମିତି ଅନେକ ଦେବତା ତିଆରି କରିଦେଇଛେ, ବାଟ ମଙ୍ଗଳା, ଘାଟ ମଙ୍ଗଳା, ବାଡ଼ି ମଙ୍ଗଳା, ସେ ଦାଣ୍ଡ କାଳୀ, ଭଦ୍ର କାଳୀ, ସେ ପଶ୍ଚିମା, ସେ ସିନ୍ଦୁର ମୁଣ୍ଡି, ସିନ୍ଦୁର ମୁଖା, କଙ୍କଡ଼ା ଖାଇ, ଆପଣଙ୍କ ଗ୍ରାମ ଦେବତୀ, ସେ ବିଭିନ୍ନ ପ୍ରକାର ସବୁ ଦେବାଦେବୀ ଆମେ ସ୍ଥାପନ କରିଛେ। କେଉଁଠି ସମ୍ବଲପୁରରେ ସମ୍ବଲେଇ, କେଉଁଠି ପାହାଡ଼ ପର୍ବତରେ ଅମ୍ବିକା, କେଉଁଠି ବନ ଦୁର୍ଗା, କେଉଁଠି କନକ ଦୁର୍ଗା, କେଉଁଠି ଚଣ୍ଡୀ, କେଉଁଠି ଚାମୁଣ୍ଡା, ବିଭିନ୍ନ ପ୍ରକାର ଆମେ ମାନବମାନେ ହିଁ ଏସବୁ ସୃଷ୍ଟି କରିଦେଇଛେ। ବାସ୍ତବରେ ଅନେକ ଦେବତା ଏବଂ ଆମେ ଭ୍ରମିତ ଅବସ୍ଥାରେ ରହୁଛେ। ତେବେ ଆସନ୍ତୁ ସେଇ ବେଦରୁ ଗୋଟେ କଥା ନେବା ଯେ ପ୍ରକୃତରେ ଆମର ଦେବତା ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ବା ବୈଦିକ ଯୁଗରେ ବା ବେଦରେ କୁହାଯାଇଛି ଆମର ଦେବ କେତେ ଜଣ, ଆମର ମୁଖ୍ୟ ଶ୍ରେଷ୍ଠ ଦେବତା। ତେବେ ଆସନ୍ତୁ ଜାଣିବା ଆମର ପ୍ରକୃତରେ 33 କରୋଡ଼, 33 କରୋଡ଼ ଦେବ ନୁହନ୍ତି, 33 କୋଟି ଦେବତା। ଆପଣ କହିବେ ଏ କ'ଣ କରୋଡ଼ ମାନେ ତ କୋଟି ଶୁଣାଯାଉଛି, ଆପଣ ଜାଣିଛନ୍ତି, କିନ୍ତୁ ବାସ୍ତବରେ ସେଇଆ ନୁହେଁ। କୋଟି କୋଟି ଆପଣ କରୋଡ଼, କିନ୍ତୁ ଆମେ ଦେଖିବେ, ଆମେ ଯେତେବେଳେ କହୁଛେ, ତେବେ ଆମେ ପ୍ରଥମେ ଆଲୋଚନା କରିବା ସେଇ ଯେଉଁ ଯେତିକି କୁହାଯାଇଛି ଯେ 33 କରୋଡ଼ ନୁହେଁ, 33 କୋଟି ଦେବତା। 33 କୋଟି ଅର୍ଥ ହେଉଛି 33 ଜଣ ଉଚ୍ଚ କୋଟିର ଦେବତା, ସେଟା 33 କରୋଡ଼ ନୁହେଁ। କିନ୍ତୁ ଆମକୁ ସଂସ୍କୃତରେ ଯେଉଁମାନେ କ୍ଷତ୍ରିୟ ଭାଷାକୁ ରୂପାନ୍ତରିତ କରିଥିଲେ ବେଦକୁ, ସେମାନେ ସେଇ ସଂସ୍କୃତର ଜ୍ଞାନର ଅଭାବରେ ହେଉ ବା କୌଣସି ଭୁଲରେ ହେଉ 33 କୋଟିକୁ 33 କରୋଡ଼ ଲେଖିଦେଇଛନ୍ତି। ଆମେ ସେଇ ଭ୍ରମରେ ହିଁ ବଞ୍ଚିଛୁ, ଜାଣିଛୁ ବାସ୍ତବରେ 33 କରୋଡ଼ ଦେବତା ନାହାନ୍ତି ହିନ୍ଦୁ ଧର୍ମରେ, ବୈଦିକ ଯୁଗରେ ବା ବେଦରେ। ସେଇ ଭୁଲର ଗୋଟିଏ କ୍ଷତ୍ରିୟ ଭାଷାକୁ ଯେତେବେଳେ ରୂପାନ୍ତରିତ ହେଲା ବେଦ ବା ପୁରାଣ, ସେ 33 କରୋଡ଼ ଲେଖିଦେଲେ, 33 କରୋଡ଼ ଦେବତା। ସେଇଆ ନୁହନ୍ତି, ଆମର ହେଉଛନ୍ତି 33 ଉଚ୍ଚ କୋଟିର ଦେବତା। ଆମେ ଗୋଟେ ଶବ୍ଦରେ କହିଥାଉ, ଦେଖନ୍ତୁ, ଇଏ ଜଣେ ଉଚ୍ଚ କୋଟିର ଶିଳ୍ପୀ, ଇଏ ଉଚ୍ଚ କୋଟିର ଗାୟକ, ଇଏ ଜଣେ ଉଚ୍ଚ କୋଟିର କାବ୍ୟକାର, ଇଏ ଜଣେ ଉଚ୍ଚ କୋଟିର ନର୍ତ୍ତକୀ। କୋଟିର ଅର୍ଥ କ'ଣ କରୋଡ଼ ବୁଝୁଛନ୍ତି ଆପଣ? ନା, ଉଚ୍ଚ କୋଟି ଅର୍ଥ ହେଉଛି ଶ୍ରେଷ୍ଠତମ, ଶ୍ରେଷ୍ଠତମ ଦେବତା। ସେଇ ଆସିବା ଜାଣନ୍ତୁ, ତେବେ ଜାଣନ୍ତୁ ଆସିବି ସେଇ ଯେଉଁ 33 ଜଣ ଉଚ୍ଚ କୋଟିର ଦେବତା କିଏ? ଦ୍ୱାଦଶ ଆଦିତ୍ୟ। ଦ୍ୱାଦଶ ଆଦିତ୍ୟ ହେଉଛନ୍ତି 12 ଜଣ ଆଦିତ୍ୟ। ଏକାଦଶ ରୁଦ୍ର, 11 ଜଣ ରୁଦ୍ର, ଏବଂ ଅଷ୍ଟ ବସୁ, 8 ଜଣ ବସୁ, ଏବଂ ଦ୍ୱିତୀୟ ଅନ୍ୟ 2 ଜଣ, ଆଉ 2 ଜଣ ହେଉଛନ୍ତି ଅନ୍ୟ ଦେବତା। ତେବେ ଆସନ୍ତୁ ଜାଣିବା ସେଇ ଦ୍ୱାଦଶ ଆଦିତ୍ୟ କେଉଁମାନେ। ଦ୍ୱାଦଶ ଆଦିତ୍ୟ ହେଉଛନ୍ତି ଅଂଶୁମାନ, ଆର୍ଯ୍ୟମାନ, ଇନ୍ଦ୍ର, ତୁଷ୍ଟା, ଧାତା, ପର୍ଜନ୍ୟ, ପୂଷା, ଭଗ, ମିତ୍ର, ବରୁଣ, ବିବସ୍ୱାନ ଓ ବିଷ୍ଣୁ। ଏତିକି ଦେବତା ହେଉଛନ୍ତି ଦ୍ୱାଦଶ ଆଦିତ୍ୟ ବା 12 ଆଦିତ୍ୟ ଜଣ। ତାପରେ ଜାଣିବା ଏକାଦଶ ରୁଦ୍ର, 11 ଜଣ ରୁଦ୍ର। ପ୍ରାଣା, ଅପାନା, ବ୍ୟାନା, ସମାନା, ଉଦାନା, ନାଗ, କର୍ମା, କରିକାଳ, ଦେବଦତ୍ତ, ଧନଞ୍ଜୟ ଓ ଶିବ। ଏମାନେ ହେଉଛନ୍ତି ଏକାଦଶ ରୁଦ୍ର। ଆଉ 8 ଜଣ ବସୁ, ଅଷ୍ଟବସୁ, ଅପ, ଧର, ସମ, ଧ୍ରୁବ, ଅନିଳ, ଅନଳ, ପ୍ରତ୍ୟୁଷ ଓ ପ୍ରଭାସ। ଏମାନେ ହେଉଛନ୍ତି ଅଷ୍ଟବସୁ। ଆଉ ଦୁଇ ଜଣ ଅନ୍ୟ ଦେବତା ଦୁଇ ଜଣ ହେଉଛନ୍ତି ଇନ୍ଦ୍ର ଓ ପ୍ରଜାପତି। ଆପଣ ଯଦି 12, 11, 8 ଏବଂ 2 ମିଶାଇଦେଲେ କେତେ ହେଉଛନ୍ତି? 33। ଏମାନେ ହେଉଛନ୍ତି ସେଇ 33 ଉଚ୍ଚ କୋଟିର ଦେବତା। ଏଇମାନେ ହିଁ ଆମର ବେଦରେ କୁହାଯାଇଛି ଏମାନଙ୍କୁ ଉଚ୍ଚ କୋଟିରେ ଏତିକି ଦେବତା ଆମ ସନାତନ ଧର୍ମରେ, ଆଉ ଦେବତା ବେଶୀ ନାହାନ୍ତି। ଆମେ ଏମିତି ଅନେକ ଉପଦେବତା ସୃଷ୍ଟି କରିଦେଇଛେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଯେବେଠୁ କହିଲେ, ମୋତେ ଯିଏ ଯେଉଁ ରୂପରେ ଡାକିଛି ମୁଁ ସେଇ ରୂପରେ ହିଁ ତାଙ୍କୁ ଫଳ ଦେଇଛି, ଆମର ଭକ୍ତି ଭାବନାକୁ ଲକ୍ଷ୍ୟ କରିକି ସେ ଫଳ ଦେଇଥାନ୍ତି ବୋଲି କହିଲେ। ଏଇ କଥାର ଅର୍ଥକୁ ଲୋକମାନେ ବୁଝିଲେ, କିଏ ଯିଏ ଯେଉଁ ରୂପରେ ଡାକିଲା, ତାପରେ କିଏ ଦାଣ୍ଡକାଳୀ, ଘାଟକାଳୀ, ବାଟକାଳୀ, ସେ ପଶ୍ଚିମା, ସେ ଉତ୍ତରମୁଖୀ, ସେ ଦକ୍ଷିଣାମୁଖୀ। ଆପଣ ଜାଣିଥିବେ ଆମର ପ୍ରତ୍ୟେକ ଦେଶ, ଗାଁ, ସହରରେ ବିଭିନ୍ନ ପ୍ରକାର ସବୁ ଦେବାଦେବୀ ଆମେ ସ୍ଥାପନ କରିଛେ। ସମ୍ବଲପୁରୀ ସେ ସମ୍ବଲଙ୍କ ସମ୍ବଲପୁରୀ ହେଲେ, ଆମର ଏଠି ମୟୂରଭଞ୍ଜରେ ଅମ୍ବିକା ହେଇଗଲେ, ଭଦ୍ରକରେ ଭଦ୍ରକାଳୀ ଇଷ୍ଟ ହେଇଗଲେ। ଏଇ ପ୍ରତ୍ୟେକ ଏରିଆରେ ଆମେ ଗୋଟେ ଗୋଟେ ଦେବୀ ସ୍ଥାପନ କରିଦେଲେ ଏବଂ ତାଙ୍କୁ ନାମକରଣ କରିଦେଲେ। ତାରିଣୀ, ତାରିଣୀ ହେଉଛନ୍ତି ସେଇ ଦୁର୍ଗା ଦେବୀଙ୍କ ଶକ୍ତି ହେଉଛନ୍ତି ସେଇ ଗୋଟିଏ ଜଣେ, ତାଙ୍କୁ ଆମେ ତାରିଣୀ କରିଦେଲେ, ବୁଝିଲେ? ଏଇ ପ୍ରକାର ଆମର ଅନେକ ଦେବତା ସୃଷ୍ଟି ହେଇଗଲା, ଆମେ ଭ୍ରମିତ ହେଇଗଲେ, ବୁଝିପାରିଲେ? ଏଇସବୁ ହେଉଛି ଆମର। ତେବେ ବେଦରେ କୁହାଯାଇଛି ଆମର ଏଇ 33 କୋଟି ଉଚ୍ଚ କୋଟିର ଦେବତା, ଇଏ 33 କରୋଡ଼ ନୁହନ୍ତି, ବୁଝିପାରିଲେ? 33 କରୋଡ଼ ନୁହନ୍ତି। ଯିଏ 33 କରୋଡ଼ ଦେବତା କହୁଛି ତାକୁ ଆପଣ କହିବେ 100ଟା ଦେବତାର ନାଁ କୁହନ୍ତୁ। ଏଇ ଯେଉଁ ଆମେ ସୃଷ୍ଟି କରିଥିବା ଦେବତା ଏମାନେ ନୁହନ୍ତି। ଇଏ ତ ଆମେ ତିଆରି କରିଛେ ଏଇ 50 ବର୍ଷ ହେଲା, 60 ବର୍ଷ ହେଲା କି 20 ବର୍ଷ ହେଲା କି 5 ବର୍ଷ ହେଲା, ଏଇସବୁ ଆମେ ଏଇ ଯେଉଁ ଦେବତାମାନଙ୍କୁ ସୃଷ୍ଟି କରିଛେ, ଅନେକ ଦେବାଦେବୀ ସବୁ ବସେଇଛେ ଯେଉଁମାନଙ୍କୁ ସବୁ। 100 ଜଣଙ୍କ ଦେବତା ନାଁ କହିବା ପାଇଁ ବି ଲୋକ ଜାଣି କହିପାରିବେ ନାହିଁ। ତେବେ 33 କରୋଡ଼ ଦେବତା ଆସିବେ କେଉଁଠି, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ମାନିକି ଚାଲନ୍ତୁ, ବେଦରେ କୁହାଯାଇଛି 33 କୋଟି ଅର୍ଥ ହେଉଛି ଉଚ୍ଚ କୋଟିର ଦେବତା। 33 ଜଣ ଆମର ହେଉଛନ୍ତି ଉଚ୍ଚ କୋଟିର ଦେବତା। ଏମାନଙ୍କ ଶାଖା ପ୍ରଶାଖା ଅନେକ ଅଛି। ଯେମିତି ଆମେ ଶିବଙ୍କର ଶାଖା ପ୍ରଶାଖା ହିସାବରେ ରୁଦ୍ରଙ୍କୁ, ହନୁମାନଙ୍କୁ ବିଚାର କଲେ, ନାରାୟଣଙ୍କର, ବିଷ୍ଣୁଙ୍କର ଶାଖା ହିସାବରେ ଆମେ ତାଙ୍କର କଳା ହିସାବରେ କୃଷ୍ଣଙ୍କୁ, ରାମଙ୍କୁ, ବଳରାମଙ୍କୁ, ବୁଦ୍ଧଙ୍କୁ, ନୃସିଂହଙ୍କୁ, ଏଇଭଳି ଦଶ ଅବତାର ଅଛନ୍ତି, ତାଙ୍କୁ ବିଚାର କଲେ ଦେବ ରୂପରେ। ପୁରାଣ ଶାସ୍ତ୍ରରେ ପଢ଼ିଲା ପରେ ଆମେ ଏଇଗୁଡ଼ା ପୁରାଣରେ ସୃଷ୍ଟି ହେଇକି ଆମେ ଏଇଗୁଡ଼ା ଦେବତାଙ୍କ ରୂପରେ ତାଙ୍କୁ ମାନିଲେ। ନହେଲେ ବୈଦିକ ଯୁଗରେ ବା ବେଦରେ ହେଉଛନ୍ତି 33 ଜଣ ଉଚ୍ଚକୋଟୀର ଦେବତା। ଏହି ପ୍ରକାର ଯୁଗ ବଢ଼ିବା ସହିତ, ସମାଜ ବଢ଼ିବା ସହିତ, ଲୋକମାନଙ୍କର ଭକ୍ତି ବଢ଼ିବା ସହିତ ଅନେକ ଦେବାଦେବୀ ସୃଷ୍ଟି ହେଇ ହେଇ ଚାଲିଛନ୍ତି, ଯାହାକି ବାସ୍ତବରେ ଏଇଟା ପୃଥିବୀ ପାଇଁ ବା ମାନବ ସମାଜ ପାଇଁ ଶୁଭଙ୍କର ନୁହେଁ। ଆମେ ଯେଉଁ ଏତେ ଦେବତା ସୃଷ୍ଟି କରି କରି ଚାଲିଛେ, ଏଇଟା ଶୁଭଙ୍କର ନୁହେଁ। ଆମେ ଭ୍ରମିତ ହେଉଛେ, ଆମେ ଆମ ମୂଳକୁ ଭୁଲି ଯାଉଛେ। ମୁଁ କହୁନି ଆପଣ ଯେଉଁ ଯେଉଁ ମାର୍ଗରେ ସବୁ ପୂଜା କରୁଛନ୍ତି, ମୁଁ ଆଗେ ପ୍ରଥମେ ଆମେ ସମ୍ପ୍ରଦାୟ ବିଚାର, ବୈଦିକରେ ବା ବେଦରେ ଆମର ଚାରିଟା ସମ୍ପ୍ରଦାୟ ଥିଲା, 33 ଉଚ୍ଚ କୋଟିର ଦେବତା ଏବଂ ଚାରିଟା ସମ୍ପ୍ରଦାୟ, ପାଞ୍ଚଟା ସମ୍ପ୍ରଦାୟ, ସରି। ସେ ପାଞ୍ଚଟା ସମ୍ପ୍ରଦାୟ କ'ଣ ହେଉଛି? ଗାଣପତ୍ୟ, ଶୈବ, ଶାକତ, ସୌର ଏବଂ ବୈଷ୍ଣବ। ଅର୍ଥାତ୍ ଗାଣପତ୍ୟ ଅର୍ଥାତ୍ ହେଉଛି ଯେଉଁମାନେ ଗଣେଶଙ୍କୁ ମାନୁଥିଲେ, ବିଶ୍ୱାସ କରୁଥିଲେ, ସେମାନଙ୍କୁ ଗାଣପତ୍ୟ କୁହାଯାଉଥିଲା, ଗୋଟେ ସମ୍ପ୍ରଦାୟ ସେମାନେ। ଯେଉଁମାନେ ବିଷ୍ଣୁଙ୍କୁ ମାନୁଥିଲେ, ବିଷ୍ଣୁଙ୍କୁ ପୂଜା କରୁଥିଲେ, ସେମାନଙ୍କୁ ବୈଷ୍ଣବ କୁହାଯାଉଥିଲା ଏବଂ ବୈଷ୍ଣବ ଗୋଟେ ସମ୍ପ୍ରଦାୟ ବିଚାର କରାଯାଉଥିଲା। ଯେଉଁମାନେ ଶିବଙ୍କୁ ମାନୁଥିଲେ ସେମାନଙ୍କୁ ଶୈବ କୁହାଯାଉଥିଲା, ସେମାନଙ୍କୁ ଗୋଟେ ସମ୍ପ୍ରଦାୟ ବିଚାର କରୁଥିଲା ଶୈବ ଗଣ ହିସାବରେ।
ଶାକ୍ତ ଅର୍ଥାତ୍ ଯେଉଁମାନେ ଶକ୍ତିଙ୍କୁ ବା ଦେବୀଙ୍କୁ ଉପାସକ ଥିଲେ, ଦେବୀଙ୍କୁ ପୂଜା କରୁଥିଲେ, ସେମାନଙ୍କୁ ଶାକ୍ତ କୁହାଯାଉଥିଲା। ଏବଂ ଯେଉଁମାନେ ସୂର୍ଯ୍ୟଙ୍କୁ ବା ସୌରଙ୍କୁ ଉପାସନା କରୁଥିଲେ ସେମାନଙ୍କୁ ସୌର କୁହାଯାଉଥିଲା। ଏହା ହେଉଛି ପାଞ୍ଚଟା ଆମର ସମ୍ପ୍ରଦାୟ ଥିଲେ, ପାଞ୍ଚ ସମ୍ପ୍ରଦାୟ, ଆଉ କିଛି ସମ୍ପ୍ରଦାୟ ନଥିଲା। ଆଜିକା ଡେଟ୍ରେ ଆମର କେତେ ସମ୍ପ୍ରଦାୟ ଆପଣ ଜାଣିଛନ୍ତି? ଗୋଟେ ହେଉଛି ଆମର ଜୟଗୁରୁ ଗୋଟେ ସମ୍ପ୍ରଦାୟ, ଶିରିଡ଼ି ସାଇ ଗୋଟେ ସମ୍ପ୍ରଦାୟ, ସତ୍ୟସାଇ ଗୋଟେ ସମ୍ପ୍ରଦାୟ, ମୁନି ସମାଜ ଗୋଟେ ସମ୍ପ୍ରଦାୟ, ପରମହଂସ ଗୋଟେ ସମ୍ପ୍ରଦାୟ, ସାରଥୀ ଗୋଟେ ସମ୍ପ୍ରଦାୟ। ଆଉ ଯେତିକି ବାବା ସବୁ କିଛି କିଞ୍ଚିତ ଜ୍ଞାନ ପ୍ରାପ୍ତ କଲେ, ପୁରାଣ ଶାସ୍ତ୍ର ବୈଦ ପଢ଼ିଲେ, ଆପଣ ସେମାନେ ସବୁ ହେଇଗଲେ ଗୋଟେ ଗୋଟେ ପ୍ରବଚକ, ତାପରେ ହେଇଗଲେ ଭଗବାନ, ତାଙ୍କ ଅନୁସରଣ ମାନେ ତାଙ୍କୁ ଭଗବାନ ମାନେ କଲେ। ତାପରେ ସେମାନେ ଗୋଟେ ସମ୍ପ୍ରଦାୟରେ ପରିଣତ ହେଲେ, ତାଙ୍କର ରୀତି ନୀତି ଚାଲି ଚଳନ ଆଚାର ବିଚାର ସବୁ ଭିନ୍ନ ଭିନ୍ନ ହେଇଗଲା। ଆମର ମୂଳ ଧର୍ମରୁ ଦୂରେଇ ଗଲେ ସେମାନେ ସବୁ। ମୁଁ କହୁନି ସେମାନଙ୍କୁ ଖରାପ ବୋଲି, ଆମର ବେଦରେ କୁହାଯାଇଛି, ସାରାଂଶ ତତ୍ତ୍ୱ ହେଉଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଗଡ୍ is one, ଆଉ କେହି ନାହାନ୍ତି। ଯଦି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏମାନେ ସବୁ କିଏ? ଏସବୁ କ'ଣ? ଇଏ ହେଉଛନ୍ତି ତାଙ୍କର ଶାଖା ପ୍ରଶାଖା। ମୂଳ ହେଉଛି ଗୋଟିଏ ବ୍ରହ୍ମ। ଏମାନେ ଧରନ୍ତୁ ଆମେ ସେ ହେଇଗଲେ, ସେ ହନୁମାନ ଭକ୍ତ ହେଇଗଲେ, ମୁଁ କାଳୀ ଭକ୍ତ ହେଇଗଲି, ମୁଁ ତାରିଣୀ ଭକ୍ତ ହେଇଗଲି, ସେ ଆଉ କିଏ ଭକ୍ତ ହେଇଗଲି, ମୁଁ ସେ ଦାଣ୍ଡକାଳୀ ଭକ୍ତ ହେଇଗଲି। ଏମାନେ ସବୁ ହେଉଛନ୍ତି ଶାଖା। ସେଇ ଦେବୀଙ୍କ ଅଂଶରୁ ଏମାନେ ହେଉଛନ୍ତି ଶାଖା, ବିଷ୍ଣୁଙ୍କ ଅଂଶରୁ ଏମାନେ ଶାଖା, ରୁଦ୍ରଙ୍କ ବା ଶୈବ ଅଂଶରୁ ଏମାନେ ହେଉଛନ୍ତି ଶାଖା। ଆପଣମାନେ କାହିଁକି ଆମେ ଗୋଟେ ଶାଖା ସୃଷ୍ଟି କଲେ, ସେ ଶାଖାର ଉପଶାଖା, ଆଉ ଗୋଟେ ଉପଶାଖା, ଏଇଭଳିଆ ଉପଶାଖା ଉପଶାଖାରେ ଆମେ ଏତେ ଶାଖା ତଳକୁ ଚାଲିଗଲେଣି। ଶାଖା ତଳକୁ ଯେକୌଣସି ମୁହୂର୍ତ୍ତରେ ସେ ଡାଳ ଭାଙ୍ଗି, ଶାଖା ଅର୍ଥ ସଂସ୍କୃତରେ ଡାଳ, ଆମେ ମୂଳକୁ ଛାଡ଼ିକି ଡାଳକୁ ଶାଖାକୁ ଧରୁଛେ, ସେ ଶାଖା ବା ଡାଳ ଭାଙ୍ଗିଯିବାର ଚାନ୍ସ ଅଛି, ଆମେ ତଳେ ପଡ଼ିକି ଆମର ସବୁ ଭୁଲିଯିବାର ଚାନ୍ସ ଅଛି, ଆମ ମୂଳ ଜିନିଷକୁ ଆମେ ଭୁଲିଯିବା। ମୋର କହିବା କଥା, ଆପଣ ଏତେ ଶାଖା ପ୍ରଶାଖାକୁ ନ ଯାଇକି ଆମର ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ମୂଳ ତତ୍ତ୍ୱରେ ଆପଣ ରୁହନ୍ତୁ। ଆମେ କାହିଁକି ଏତେ ଶାଖା ପ୍ରଶାଖାକୁ ଯିବା? ଯଦି ମୁଁ ଭକ୍ତି କରିବି ଶୈବଗଣ ହେବି ଶୈବୀ, ଯଦି ସୂର୍ଯ୍ୟଙ୍କୁ ଉପାସକ ସୂର୍ଯ୍ୟଙ୍କୁ, ବୈଷ୍ଣବ ଉପାସକ ହେଲି ବୈଷ୍ଣବଙ୍କୁ, ଗଣେଶଙ୍କୁ ଉପାସକ ଗଣେଶଙ୍କୁ, ବା ଏଇଭଳିଆ ଆମର ଯେଉଁ କହିଲି ପାଞ୍ଚଟା ସମ୍ପ୍ରଦାୟ, ପାଞ୍ଚ ସମ୍ପ୍ରଦାୟ ହେଉଥିଲା, ଆମେ କାହିଁକି ହଜାର ହଜାର ସମ୍ପ୍ରଦାୟ କରିବା? ଏ ସମ୍ପ୍ରଦାୟ ଫଳରେ ଆମର ଆଜି ସମାଜ, ହିନ୍ଦୁ ସମାଜ ଆଜି ଖଣ୍ଡ ଖଣ୍ଡ। ଆମେ ଯଦି କାହା ବିରୁଦ୍ଧରେ ମୁଁ କିଛି କହିଦେବି, ସାଙ୍ଗେ ସାଙ୍ଗେ ସେ ମୋ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ, ତୁ ଭାରି ଭଲ ଲୋକଟା, ତୋ ଠାକୁର ବହୁତ ବଡ଼, ଆରେ ମୋ ପ୍ରତ୍ୟକ୍ଷ ଠାକୁର ମୋର, ଏଇଭଳିଆ ବି କହିପାରନ୍ତି ଆଜ୍ଞା, କମେଣ୍ଟ ଆସୁଛି। ମୁଁ ସେଇଗୁଡ଼ା ଆପଣ କହିବା ପାଇଁ ଚାହୁଁନି। କେହି ସଂସାରରେ ବଡ଼ ନୁହନ୍ତି ଆଜ୍ଞା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏ ହିଁ ମୂଳ ତତ୍ତ୍ୱ। ଆମେ କାହିଁକି ସେ ଶାଖାକୁ ଧରିକି ଆମ ଭିତରେ ବାଦ ବିବାଦ ସୃଷ୍ଟି କରିବା? ଆମେ ମୂଳ ତତ୍ତ୍ୱକୁ ଦୂରେଇ ଯିବା। ଆଜିକା ଡେଟ୍ରେ ଆମର ବିଷ୍ଣୁଙ୍କ ଭକ୍ତ କମିଗଲେଣି, ଶୈବ ଭକ୍ତ କମିଗଲେଣି, ଶାକ୍ତ ଦେବୀଙ୍କ ଭକ୍ତ କମିଗଲେଣି, ସୂର୍ଯ୍ୟଙ୍କ ଭକ୍ତ କମିଗଲେଣି, ଗଣେଶଙ୍କ ଭକ୍ତ କମିଗଲେଣି। ଯେଉଁ ମୁଖ୍ୟ ବେଦର ପାଞ୍ଚଟା ସମ୍ପ୍ରଦାୟ କଥା କୁହାଯାଇଥିଲା, ଉପାସକ ଥିଲେ, ସେ ଉପାସକ ଛାଡ଼ିଗଲେଣି। ଆମେ ଏବେ ଉପାସକ କରୁଛେ ଆମର ଯେଉଁ ଏଇ ମାନବ ଦେହ ଧରିକି ଜନ୍ମ ହୋଇଥିବା ମଣିଷମାନଙ୍କୁ ଆମେ ଉପାସନା କରୁଛେ, ସେମାନଙ୍କୁ ଭଗବାନ କହୁଛେ, ତାଙ୍କୁ ଆଳତି କରୁଛେ, ତାଙ୍କୁ ପୂଜା କରୁଛେ। ବାସ୍ତବରେ ଆମେ, ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଶାଖା ପ୍ରଶାଖାରେ କେତେ ପ୍ରଶାଖା ତଳକୁ ପଳେଇଗଲେଣି ଆମ ମୂଳ ତତ୍ତ୍ୱକୁ ଛାଡ଼ିକି, ଆମର ଅଧୋଗତି ହେଉଛି ନା? ଆପଣ ଚିନ୍ତା କରନ୍ତୁ, ଆମେ ବାସ୍ତବରେ କ'ଣ ମୂଳ ତତ୍ତ୍ୱକୁ ଭୁଲିକି ତଳକୁ ତଳକୁ ଯାଉଛେ ନା ଉପରକୁ ଯାଉଛେ ଆମେ? ସେଇ ଦୃଷ୍ଟିକୋଣରୁ ବିଷୟବସ୍ତୁ ଆଲୋଚନା କଲେ ଆଜ୍ଞା ବହୁତ ଗଭୀର, ବହୁତ ବିସ୍ତୀର୍ଣ୍ଣ ହେବ। ମୁଁ ଯେତିକି ସମ୍ଭବ ଆପଣଙ୍କ ସହ ଉପସ୍ଥାପନ କଲି। ଆପଣ ମୋର ଆଶା, ଆପଣ ମୋର ଆଲୋଚନାର ଉଦ୍ଦେଶ୍ୟ କ'ଣ ଆପଣ ବୁଝିପାରୁଥିବେ। ମୋର ଉଦ୍ଦେଶ୍ୟ ହେଉଛି ଆମ ସନାତନ ଧର୍ମରେ ବା ବୈଦିକ ଯୁଗରେ ବା ବୈଦିକ ଧର୍ମରେ ଆମର ଦେବତା 33 କରୋଡ଼ ନୁହନ୍ତି, ସେ ହେଉଛନ୍ତି 33 ଉଚ୍ଚ କୋଟିର ଦେବତା। କୋଟିର ଶବ୍ଦ କରୋଡ଼ ନୁହେଁ। ଅନେକ ଶବ୍ଦ ଆପଣ ଥିବେ, ଗୋଟିଏ ଶବ୍ଦର ଅର୍ଥ ଅନେକ। ଟୀକାକାର ମାନେ, ଭାଷ୍ୟକାର ମାନେ ତାଙ୍କର ସଂସ୍କୃତର ଜ୍ଞାନ ଭୁଲ ହଉ ବା କୌଣସି ପରିସ୍ଥିତିରେ ସେମାନେ କୋଟିକୁ କରୋଡ଼ ଲେଖିଦେଇଛନ୍ତି, ବାସ୍ତବରେ ସେଇଆ ନୁହେଁ। ଆମର 33 କରୋଡ଼ ଦେବ ନୁହନ୍ତି, ଦେବାଦେବୀ ନୁହନ୍ତି, 33 ଜଣ ଉଚ୍ଚ କୋଟିର ଦେବାଦେବୀ ହେଉଛନ୍ତି ଆମର ସନାତନ ଧର୍ମରେ ବା ବୈଦିକ ବେଦରେ କୁହାଯାଇଛି। ଆପଣ ସେଇ ପାଞ୍ଚଟା ସମ୍ପ୍ରଦାୟକୁ ଉପାସକ ହୁଅନ୍ତୁ, ଏତେ ଡିଭାଇଡ଼ ହୁଅନ୍ତୁ ନାହିଁ। ମୋତେ ଏଇ ଡିଭାଇଡ଼ ହେବା ଫଳରେ ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଦୁଃଖିତ ଲାଗେ। ଇଂରେଜମାନେ ଏଇ ଡିଭାଇଡ଼ ଆଣ୍ଡ ରୁଲ୍ ପ୍ରୟୋଗ କରିକି ହିଁ ସେ ଭାରତକୁ କବ୍ଜାକୁ ନେଇଯାଇଥିଲେ, ଶାସନ ଆରମ୍ଭ କରିଥିଲେ। ବର୍ତ୍ତମାନ ବି ସମାଜରେ ସେଇ ଡିଭାଇଡ଼ରେ ଆମେ ସମସ୍ତେ ଅଛୁ। କିଏ ବି କାହା ବିରୁଦ୍ଧରେ ସାମାନ୍ୟ କିଛି ଯଦି ନା ଆକ୍ଷେପ କରିକି କହିଦେଲା, ଆମେ ସାଙ୍ଗେ ସାଙ୍ଗେ ଯୁଦ୍ଧ ମତି, ଆରେ ମୋ ଠାକୁର ବିରୁଦ୍ଧରେ ତୁ ଏମିତି କହିଦେଲୁ, ହେଁ ମୁଁ ଛାଡ଼ିବିନି। ଆମେ ଏତେ ହିଂସ୍ର ହୋଇ ଉଠୁଛେ, ବିଭିନ୍ନ ଘଟଣା ଦୁର୍ଘଟଣା ଘଟୁଛି।
ଧର୍ମକୁ ନେଇକି ହିଂସା ଆପଣ ତ ନିଜେ ଉପଲବ୍ଧି କରୁଥିବେ। ସବୁ ସମ୍ପ୍ରଦାୟ ଦିନେ ଥିଲା, ଜୈନ ଥିଲା ବି, ଜୈନମାନେ ବି ଥିଲେ, ହିନ୍ଦୁ ଥିଲେ, ଗୁରୁ ନାନକ ବି ହିନ୍ଦୁ ଥିଲେ, ବୌଦ୍ଧ ବି ହିନ୍ଦୁ ଥିଲେ ଏବଂ ଅନେକ ସମ୍ପ୍ରଦାୟ। ସେମାନେ ଏବେ ସ୍ୱତନ୍ତ୍ର ସମ୍ପ୍ରଦାୟ। ଗୁରୁ ନାନକକୁ ମାନୁଥିବା ଲୋକମାନେ ତାଙ୍କ ରୀତିନୀତି ଚାଲିଚଳନ ସେମାନେ ଭିନ୍ନ। ମହାବୀରକି ମାନୁଥିବା ଲୋକ ସମ୍ପ୍ରଦାୟ ଏବେ ସେମାନେ ପୁରା ଭିନ୍ନ ଏବଂ ଏବେ ସତ୍ୟସାଇଙ୍କୁ ମାନୁଥିବା ଲୋକ ବି ସେଭଳିଆ ଭିନ୍ନ ଭିନ୍ନ ଆଡ଼କୁ ଗତି କଲେଣି। ଶିରିଡ଼ି ସାଇଙ୍କୁ ମାନୁଥିବା ଭଳିଆ ସେମାନେ ବି ଭିନ୍ନ ରୀତିନୀତି ଗ୍ରହଣ କଲେଣି। ଜୟଗୁରୁଙ୍କୁ ମାନୁଥିବା ଲୋକ ସେମାନେ ବି ଭିନ୍ନ ଭିନ୍ନ ନୀତି ଗ୍ରହଣ କଲେଣି। ଚିନ୍ତା କରନ୍ତୁ, ଆମେ ମୂଳ ତତ୍ତ୍ୱରୁ କେତେ ଦୂରେଇ ଦୂରେଇ ଯାଉଛେ, ଭିନ୍ନ ଆଚାର ବିଚାର ଚାଲିଚଳନ ଆମେ ସବୁ ଗ୍ରହଣ କରି ଚାଲିଛେ। ମୁଁ ଆପଣମାନେ ମୋତେ କ୍ଷମା କରିବେ ଯଦି ମୁଁ ଆପଣଙ୍କ କାହାର କିଛି ସମ୍ପ୍ରଦାୟ ଧର୍ମ ବିଷୟରେ କହିଦେଇଛି, କାହାକୁ କଷ୍ଟ ହେଇଛି ମନରେ, ଆପଣ ମୋତେ ଆପଣଙ୍କ ବଡ଼ପଣରେ କ୍ଷମା କରିବେ। କିନ୍ତୁ ମୁଁ ମୋର ନିଜର ବ୍ୟକ୍ତିଗତ କଥା ଆପଣମାନଙ୍କ ସହିତ ଉପସ୍ଥାପନ କଲି। ନିଶ୍ଚିତ ଆପଣ ସହମତି ହେଇପାରନ୍ତି, ଅସହମତି ହେଇପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଯେଉଁଟା କହିବା ପାଇଁ ଚାହୁଁଥିଲି ସେଇଟା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି। ଆପଣ ଯେଉଁଟା ଭଲ ଭାବିବେ ଗ୍ରହଣ କରିବେ। ଯଦି ଆ ବିଷୟରେ ଆଉ କିଛି ଆପଣ ମତାମତ ଅଛି, ମୋତେ ନିଶ୍ଚିତ ଜଣାନ୍ତୁ। କହିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ନିଶ୍ଚିତ ଏ ବିଷୟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ।